କରୋନା ମୁକାବିଲା ପାଇଁ ଲଢ଼େଇ କରୁଛି ସାରା ବିଶ୍ୱ। ଆମ ଭାରତରେ ମଧ୍ୟ ତାଲା ବନ୍ଦ। ନର୍ସଙ୍କଠାରୁ ଆରମ୍ଭ କରି ଡାକ୍ତର, ଗଣମାଧ୍ୟମ ପ୍ରତିନିଧି ତଥା ପୋଲିସ ପ୍ରଶାସନ ସମସ୍ତେ ଲଢ଼ୁଛନ୍ତି କରୋନା ବିରୁଦ୍ଧରେ। କରୋନା ଖେଳୁଛି ଛାଇ ଆଲୁଅର ଲୁଚକାଳି। କେଉଁଠି ପ୍ରଭାବ କମୁଛି ତ କେଉଁଠି ବ୍ୟାପୁଛି କରୋନା। ତେବେ କାହିଁକି ଆତଙ୍କିତ ବିଶ୍ୱ ସମୁଦାୟ? କିଏ ସୃଷ୍ଟି କରିଛି ଏହାକୁ? କ'ଣ ରହିଛି ରହସ୍ୟ? ଏ ସମସ୍ତ ଉତ୍ତର ହିଁ କରୋନା। ସାଙ୍ଘାତିକ ଷଢ଼ଯନ୍ତ୍ର ରଚିଛି ଚୀନ। ତେବେ ଆସନ୍ତୁ ନଜର ପକାଇବା ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ।
ଚାଇନାରୁ ଜନ୍ମ ନେଇଥିବା ମହାମାରୀ କରୋନା ମୁକାବିଲାରେ ସଂଗ୍ରାମ କରୁଛି ସାରା ବିଶ୍ୱ। ବିଶ୍ୱର ବିକଶିତ ରାଷ୍ଟ୍ରମାନେ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କରୋନାର ସଂକ୍ରମଣ ଯୋଗୁଁ। ଦିନକୁ ଦିନ ସଂକ୍ରମିତ ବଢ଼ୁଛି ଏ ସାରା ରାଷ୍ଟ୍ରରେ। ଏସବୁକୁ ବିଚାରକୁ ନେଇ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଛନ୍ତି ଆସନ୍ତା ମେ 3 ପର୍ଯ୍ୟନ୍ତ ଦେଶ ମଧ୍ୟରେ ଲକଡାଉନ୍। କରୋନା ଖେଳୁଛି ଛାଇ ଆଲୁଅର ଲୁଚକାଳି ଖେଳ। କେଉଁଠି ସଂକ୍ରମଣ କମୁଛି ତ ଅନ୍ୟ କେଉଁଠି ନିଜର କାୟା ବିସ୍ତାର କରୁଛି କରୋନା। ଚାଇନାର ଉହାନ ସହରରୁ ଜନ୍ମ ନେଇ ୟୁରୋପିଆନ ଦେଶ ସମୂହ, ଆମେରିକା, ଦକ୍ଷିଣ କୋରିଆ, ଇଟାଲୀ ଆଦି ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଶହ ଶହ ଅକାଳ ମୃତ୍ୟୁ ମୁଖରେ ହଜାର ହଜାର ଲୋକ ସଂକ୍ରମିତ ଅବସ୍ଥାରେ, ଲକ୍ଷ ଲକ୍ଷ ଲୋକ ବେସାହାରା ହୋଇ ନିସ୍ତବ୍ଧ ଲକଡାଉନରେ। ତେବେ କ'ଣ ରହିଛି ଏହାର ରହସ୍ୟ? କ'ଣ ପାଇଁ ଜନଜୀବନ ଆଜି ଆଶଙ୍କିତ, ଆତଙ୍କିତ? ଏ ସମସ୍ତ ଉତ୍ତର ହେଉଛି ଚୀନ। ସାରା ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥାକୁ ଧ୍ୱଂସ କରି ନିଜ ନିୟନ୍ତ୍ରଣକୁ ଆଣିବାର ହୀନ ପ୍ରୟାସ ଷଢ଼ଯନ୍ତ୍ର ଭଳି ରଚିଛି ଚୀନ। ନିଜେ ପ୍ରଡ୍ୟୁସର, ନିଜର ଡିଷ୍ଟ୍ରିବ୍ୟୁଟର ସାଜିଛି। ନିଜ ଦେଶରେ କରୋନାର ସ୍ଥିତି ଓ ତାର କ୍ଷୟକ୍ଷତିକୁ ଲୁଚାଯାଇ ପ୍ରଶଂସା କରିଛି ନିଜର, ଯେପରି ବାର୍ତ୍ତା ଯିବ ବିଶ୍ୱ ସମୁଦାୟକୁ ଆଉ ସାରା ବିଶ୍ୱବାସୀ ଜାଣିବେ ଚୀନରେ କରୋନା କଣ୍ଟ୍ରୋଲ, କ୍ଷତି କମ୍, ଆଉ ଚୀନ ଦ୍ୱାରା ଉଦ୍ଭାବନ ହୋଇଥିବା କରୋନା ଚିକିତ୍ସା ସମ୍ପର୍କିତ ଉପକରଣ ଓ ମେଡ଼ିସିନ ଆଦିକୁ ବିକ୍ରି କରିବ ଅନ୍ୟ ଦେଶକୁ, ମୋଟା ଅଙ୍କର ଅର୍ଥ ସଂଗ୍ରହ କରିବ ଚୀନ। ଠିକ୍ ସେଇଆ ମଧ୍ୟ ଆରମ୍ଭ କରିଦେଇଛି ଚୀନ। ଫଳରେ କରୋନାର ପ୍ରଭାବ ଯୋଗୁଁ, ମହାମାରୀ କରୋନା ଯୋଗୁଁ ସାରା ବିଶ୍ୱ ବାଣିଜ୍ୟ ଆଜି ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ଗତି କରୁଛି ଏବଂ ଆର୍ଥିକ ବ୍ୟବସ୍ଥାରେ ସାରା ବିଶ୍ୱରେ ଜିଡିପିର ହାର କମୁଥିବା ବେଳେ ହଠାତ୍ ଚୀନରେ ଜିଡିପି ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ଗଭୀର ଭାବେ ଯଦି ଅନୁଧ୍ୟାନ କରାଯାଏ ଜଣାଯିବ ଯେ ଧୋକା ଦେଇଛି ଚୀନ ଆଉ ଏହାର ବଡ଼ ଷଡ଼ଯନ୍ତ୍ର ଯେ ରଚିଛି ମଧ୍ୟ ଚୀନ। ଏ ସମସ୍ତ କଥାକୁ ଯଦି ବିଚାରକୁ ନିଆଯାଏ, ବୁଝିବାକୁ ପଡ଼େ, ତେବେ ଚୀନର ଏ ହେଉଛି ବଡ଼ ଷଡ଼ଯନ୍ତ୍ର ସାରା ବିଶ୍ୱବାସୀଙ୍କ ବିପକ୍ଷରେ। ବୁଝିବା ଆରମ୍ଭ ଅନେକ ଏହି ସମସ୍ତ କଥାକୁ ବୁଝିବା ଆରମ୍ଭ କରିଦେଇଛନ୍ତି ବିକାଶଶୀଳ ରାଷ୍ଟ୍ର ଆମେରିକା ଓ ଜାପାନ। ଆମେରିକା ଓ ଜାପାନ ନିଜ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଚାଇନାରୁ ବନ୍ଦ କରି ନିଜ ଦେଶକୁ ଫେରାଇ ଆଣିବାର ପ୍ରୟାସ ଆରମ୍ଭ କରିଛନ୍ତି। ଏପରି କୌଣସି ଏକ ମସିହା ନାହିଁ ଯେଉଁ ମସିହାରେ ଚୀନରୁ ଛୋଟ ବଡ଼ ବିଷାକ୍ତ ଭାଇରସ ଜନ୍ମ ନ ନେଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସୂଚନା ଅନୁଯାୟୀ 2000 ମସିହାରୁ ଆରମ୍ଭ କରି ଆଜି 2020 ମସିହା ପର୍ଯ୍ୟନ୍ତ ଏମିତି ଏକ କେଉଁ ମସିହା ନାହିଁ ଯେଉଁଦିନ ଚୀନ ଠାରୁ, ଯେଉଁ ମସିହାରେ ଚୀନ ଠାରୁ ଜନ୍ମ ନ ନେଇଛି ବିପଜ୍ଜନକ ଭୂତାଣୁ ପରେ ଭୂତାଣୁ। ଅର୍ଥାତ୍ ୟେଲୋ ଫିଭର ଠାରୁ ଆରମ୍ଭ କରି H5S1 influenza, AH7N9 virus, ଏପରିକି human infection with avian influenza ଓ ସାର୍ସ ଆଦି ଭାଇରସ ଗୋଟାଏ ପରେ ଗୋଟାଏ ଭୂତାଣୁ ଚୀନରୁ ବାହାରୁଛି ଆଉ ବ୍ୟାପୁଛି ସାରା ବିଶ୍ୱକୁ। କଥାରେ ଅଛି, କାଉ ଖାଇବ ପଣସ, ବଗମୁଣ୍ଡରେ ଅଠା ନ୍ୟାୟରେ ଜୀବନ୍ତ ପୋକ, ଜୋକ, ବିଲେଇ, କୁକୁର ଆଦି ଖାଇବ ଚୀନ, ବିଭିନ୍ନ ଭାଇରସ ଛାଡ଼ିବ ଚୀନ। ଆଉ ଚୀନର ଏହି ଷଡ଼ଯନ୍ତ୍ରମୂଳକ ଭୁଲ ଯୋଗୁଁ କୋଟି କୋଟି ବିଶ୍ୱବାସୀ ଜନସମାଜ ମୃତ୍ୟୁକୁ ସାମ୍ନା କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଭୁଲ ଥିଲା ସାରା ବିଶ୍ୱବାସୀଙ୍କର ଯେଉଁଥିପାଇଁ କରୋନାର ମହାମାରୀ କରୋନାର ସହ ସାମ୍ନା କରି ବଞ୍ଚିବାର ପ୍ରୟାସରେ ସଂଘର୍ଷ କରୁଛି ସାରା ମଣିଷ ସମାଜ। କାହିଁକି ଏ ମଥାପାତି ସହିବାର ଅଭ୍ୟାସ? ସମୟ ଆସିଛି ଚୀନର ଏ ଷଢ଼ଯନ୍ତ୍ରକୁ ବୁଝିବା, ଚୀନରୁ ନିର୍ମିତ ଉପକରଣକୁ ଆମେ ବର୍ଜନ କରିବା, ଏପରିକି ଟିକଟକ୍ ଭଳି ମୋବାଇଲ ଆପ୍ସକୁ ମଧ୍ୟ ଆମେ ବର୍ଜନ କରିବା। ଏହା ହିଁ ହେବ ଚୀନ ବିରୁଦ୍ଧରେ ଆମର ବଡ଼ ସବକ ଆଉ ବଡ଼ ଶିକ୍ଷା। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲକଡାଉନ ନିୟମକୁ ମାନି ଘରେ ରହିବା, ସାମାଜିକ ଦୂରତା ରଖିବା, ସୁରକ୍ଷିତ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ହାରିବ କରୋନା, ଜିତିବା ଆମେ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।